ଅନଲାଇନରେ ମଦ ବିକ୍ରି ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିବା ପରେ କିଛି ଅସାଧୁ ବ୍ୟବସାୟୀଙ୍କ ପାଇଁ ଏହା ପାଲଟି ଯାଇଛି ପୁଷ ମାସ। ଲକଡାଉନ ସମୟରେ କଳା ବଜାରରେ ବିକ୍ରି ହେଉଥିବା ମଦ ଏବେ ଅନଲାଇନ ଆଳରେ ଖୋଲା ବଜାରରେ ବିକ୍ରି ହେଉଛି। ଡେଲିଭରି ଚାର୍ଜ ନାମରେ ବୋତଲ ପିଛା 100-200 ଚଢ଼ା ଦରରେ ବିକ୍ରି କରୁଛନ୍ତି ବ୍ୟବସାୟୀ। କଟକ ସହର ବିଡାନାସୀ ଥାନାଠାରୁ 100 ମିଟର ଦୂରରେ ଚାଲିଛି ବେଧଡ଼କ ମଦ କାରବାର। କାଉଣ୍ଟରରେ ମଦ ବିକ୍ରି ପାଇଁ ସମ୍ପୂର୍ଣ୍ଣ କଟକଣା ରହିଥିଲେ ମଧ୍ୟ ଏହାର ଖୋଲା ଉଲ୍ଲଂଘନ କରୁଛନ୍ତି ସମ୍ପୃକ୍ତ ବ୍ୟବସାୟୀ। ଥାନା ପାଖାପାଖି ଅଞ୍ଚଳରେ ଏପରିକି ପୋଲିସଙ୍କ ଉପସ୍ଥିତିରେ ମଧ୍ୟ ଗ୍ରାହକମାନଙ୍କଠାରୁ ଟଙ୍କା ନେଇ ତାଙ୍କୁ ଯୋଗାଉଛନ୍ତି ମଦ। ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ କଟକଣା ଜାରି ରହିଥିବା ବେଳେ ସହରର ବିଭିନ୍ନ ଅଞ୍ଚଳରେ ଏପରି ଅବାଧ ମଦ କାରବାରକୁ ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି ତୀବ୍ର ପ୍ରତିକ୍ରିୟା। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.